ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଲକଡାଉନ ସମୟରେ ବିବାହ ବନ୍ଧନରେ ବାନ୍ଧିହେଲେ ଆପଣଙ୍କର ପ୍ରିୟ ଓଡ଼ିଆ କମେଡ଼ିଆନ ଗୁଡୁ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତା ଫ୍ରେଣ୍ଡସ୍ ଜାଣିବା ପାଇଁ ହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ କମେଡ଼ିଆନ ଗୁଡୁଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଆପଣମାନେ ତ ନିଶ୍ଚିତ ଭାବରେ ହସିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଫ୍ରେଣ୍ଡସ୍, ତେବେ ଏହି କଥାଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ତେବେ ପ୍ରକୃତ ଘଟଣାଟି ହେଉଛି, ଗୁଡୁ ତାଙ୍କ ଆଗାମୀ ଚଳଚ୍ଚିତ୍ରରେ ଅଭିନୟ କରିଥିବାର ଏକ ଫଟୋ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ କି ଫ୍ରେଣ୍ଡସ୍ ସେ ବର ବେଶରେ ନଜର ଆସୁଛନ୍ତି। ତେବେ ଏହି ଫିଲ୍ମଟିର ନାଁ ରହିଛି ଏ ଗୋଟିଏ ଲଭ୍ ଷ୍ଟୋରି, ତେବେ ଯାହାକି ଆଗାମୀ ଦିନମାନଙ୍କରେ ତରଙ୍ଗ ଟିଭିରେ ରିଲିଜ୍ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଫିଲ୍ମଟିରେ ଗୁଡୁଙ୍କ ସହ ରାଜ ରାଜେଶକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ଆଉ ଫ୍ରେଣ୍ଡସ୍, ଏଥିସହିତ ବହୁତ ସାରା ଆଗଧାଡ଼ିର କଳାକାରମାନେ ମଧ୍ୟ ଏହି ଫିଲ୍ମଟିରେ ନଜର ଆସିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ତେବେ ଗୁଡୁଙ୍କର ଜବରଦସ୍ତ କମେଡି ଆପଣମାନେ ଏହି ଫିଲ୍ମରେ ଦେଖିପାରିବେ। ଏହି ଫିଲ୍ମଟି କମେଡି ଫିଲ୍ମ ଉପରେ ଆଧାରିତ ଅଟେ। ତେବେ ଗୁଡୁ ବିବାହ କରିବା ପାଇଁ ଯାଉଛନ୍ତି, ତେବେ କେତେ ଗୁଡ଼ିଏ ଫଟୋ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ବଡ଼ ଖବର ଉଠୁଛି କି ଗୁଡୁ ବା ଓଡ଼ିଆ ଅଭିନେତା ବା କମେଡ଼ିଆନ ଗୁଡୁ ସେ ଲକଡାଉନ ଭିତରେ ବିବାହ କରିଛନ୍ତି। ଫ୍ରେଣ୍ଡସ୍, ତେବେ ଏହା ତାଙ୍କ ବିବାହର ଫଟୋ ନୁହେଁ, ତେବେ ଏହି ଫଟୋଟି ହେଉଛି ତାଙ୍କର ଏକ ସୁଟିଂ ସେଟ୍ର ଫଟୋ, ଯାହାକି ଫ୍ରେଣ୍ଡସ୍ ଆଗାମୀ ଦିନମାନଙ୍କରେ ଏହି ଫିଲ୍ମଟି ରିଲିଜ୍ ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ, କାହିଁକିନା ଫ୍ରେଣ୍ଡସ୍, ଆମେ ଏହି ଚ୍ୟାନେଲରେ ଓଲିଉଡ଼ ସମ୍ବନ୍ଧିତ ସମସ୍ତ ଟିକିନିକି ଖବର ନେଇକି ଆସିଥାଉ।